ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକଲା ସ୍ଥିତ ସରକାରୀ ହାଇସ୍କୁଲର 56ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ ଯୋଗଦେଇ ଶିକ୍ଷା ଦ୍ୱାରା ଗ୍ରାମାଞ୍ଚଳର ପ୍ରକୃତ ବିକାଶ ହେବା ସହ ବିକଶିତ ହେବାର ସୁଯୋଗ ସୃଷ୍ଟି କରେ ବୋଲି ନିଜର ମତବ୍ୟକ୍ତ କରିଥିଲେ। ନୂତନ ଶିକ୍ଷାନୀତି ବିଦ୍ୟାର୍ଥୀଙ୍କୁ ନିଜ ଇଚ୍ଛା ମୁତାବକ ଶିକ୍ଷା ଗ୍ରହଣ କରିବାର ସୁଯୋଗ ଦେଉଅଛି ବୋଲି ପ୍ରକାଶ କରିଛନ୍ତି। ସଭାରେ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅସୀମା ବାଗ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ତୁକଳା ସରପଞ୍ଚ ନୀଲାନ୍ଦ୍ରୀ ମେହେର, ପୂର୍ବତନ ଶିକ୍ଷକ ଯୋଗେଶ୍ୱର ମେହେର ଓ ମୁଖ୍ୟ ବକ୍ତା ଭାବରେ ଦୋହେଲପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସଭାକାର୍ଯ୍ୟ ଆରମ୍ଭରୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ।
ତୁକଲା ହାଇସ୍କୁଲର ବାର୍ଷିକ ଉତ୍ସବକୁ ଆସିଲେ, କେମିତି ଲାଗିଲା? ପିଲାମାନଙ୍କୁ କ'ଣ କହିବେ ମ୍ୟାମ୍?
ଆପଣ ଦେଖନ୍ କେନ୍ତା ଲାଗିଲା। ଛୁଆମାନେ ଘେରିକି ରଖିଛନ୍, ଖୁବ ଖୁସି ଲାଗୁଛି। और ମୁଇଁ thank you କହିବି ଟୁକଲା ହାଇସ୍କୁଲ କି ମତେ ଡାକଲେ। ବହୁତ ଭଲରେ ପ୍ରୋଗ୍ରାମ ହେଲା। ଆମମାନେ ଡେଭଲପମେଣ୍ଟ ଲାଗି ଯାଉଛୁ। ସବୁଠୁ ମେନ୍ ଡେଭଲପମେଣ୍ଟ ସୋର୍ସ ଅଛି ଷ୍ଟୁଡେଣ୍ଟସ୍। ଯେତିକି ଆମେ ଷ୍ଟୁଡେଣ୍ଟସ୍ और ସ୍କୁଲ କେ ଡେଭଲପ କରିପାରମୁ, ହେତିକି ଆଗକେ ବଢ଼। और ମୁଇଁ ଜରୁର ଯେନ୍ଟା ଯେନ୍ଟା ମାଗବେ ତୁକଲାରେ, ମୋକେ ପ୍ଲେ ଗ୍ରାଉଣ୍ଡ ଲାଗି ମାଗିଛନ୍, ମୁଇଁ ଜରୁର। ଧନ୍ୟବାଦ।
ସାର୍, କୁହନ୍ତୁ, ତୁକଲା ହାଇସ୍କୁଲକୁ ଆସିଲେ କେମିତି ଲାଗୁଛି, କ'ଣ କହିବେ?
ଆଜି ନିଶ୍ଚିତ ରୂପରେ ଗୋଟେ ସୌଭାଗ୍ୟର ସମୟ ଯେ ତୁକଲା ହାଇସ୍କୁଲ ତାର ନୂଆ ନୂତନ ବିଲ୍ଡିଂରେ ପ୍ରଥମ କରି ଆଜି 56ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ ଆଜି ଆମର ଗହଣରେ ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ଆମେ ସ୍କୁଲର ବିଭିନ୍ନ ସମସ୍ୟା ଉପରେ ଆଜି ଆଲୋକପାତ ହେଇଛି ଏବଂ ନିଶ୍ଚିତ ରୂପରେ ତାକୁ ଏ ବର୍ଷ ଏକା ତାଙ୍କର ଖେଳ ପଡ଼ିଆର ଯେଉଁ ସମସ୍ୟାଟା ଅଛି, ତାକୁ ଆମେ ଦେଉଛୁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।